ନମସ୍କାର, ସଂଗ୍ରାମୀ ଅଭିନନ୍ଦନ ସମସ୍ତଙ୍କୁ। କିଛି ଦିନ ପରେ ଆପଣମାନଙ୍କ ସାମ୍ନାକୁ ଆସିଲି ଯେ ଯେଉଁ ଚୁକ୍ତିଭିତ୍ତିକ ଉଚ୍ଛେଦ ହେଇଛି ଓଡ଼ିଶାରୁ, ଗୋଟେ ବହୁତ ଦିନର କର୍ମଚାରୀମାନଙ୍କର ସଂଘର୍ଷର ଫଳାଫଳ। ଦିନ ରାତି ଏକ ହୋଇକି ଜିଲ୍ଲାରୁ ବ୍ଲକ ଲେବୁଲର ସବୁ ସଂଗ୍ରାମୀ ବନ୍ଧୁମାନେ ଲଢ଼େଇ କରୁଥିଲେ, ସମସ୍ତଙ୍କର ଏ ଅବଦାନ ଅଛି। ଏଇଟା କର୍ମଚାରୀଙ୍କର ଏକତାର ବିଜୟ। ଆମେ ଯେବେଠୁ ଘୋଷଣା ହେଇଛି ସେଦିନ ପରେ ଆମେ କୌଣସି ଅଫିସିଆଲି ବିଜୟ ଉତ୍ସବ ପାଳନ କରାଯାଇ ନାହିଁ। ତାର ମୁଖ୍ୟ କାରଣ ହେଉଛି ଯେ ଆମମାନେ ଯେଉଁ ବନ୍ଧୁମାନେ ଥିଲେ, ଜୁନିୟର ଟିଚର ମାନେ, ତାଙ୍କର ଶେଷ ମୁହୂର୍ତ୍ତରେ ଘୋଷଣା ହେବାରୁ ବାଦ ପଡ଼ିଗଲା ଏବଂ ଯେଉଁମାନେ 2013 ପୂର୍ବରୁ ପୋଷ୍ଟିଂ ହେଇଥିଲେ କିମ୍ବା ତାପରେ ପୂର୍ବରୁ ପୋଷ୍ଟିଂ ହେଇକି ତାପରେ ରେଗୁଲାର ହେଇଛନ୍ତି, ସେମାନେ ଯେଉଁ ରୁଲରେ ତାଙ୍କ କଥା ମାନେ ନୋସନାଲ ଇନକ୍ରିମେଣ୍ଟ ସର୍ଭିସ କାଉଣ୍ଟ କଥା କୁହାଯାଏ ନାହିଁ। ଆମେ ଏ ବାବଦରେ ରାଜ୍ୟ ସରକାରଙ୍କ ସହିତ, ଯିଏ ରାଜ୍ୟ ସରକାରଙ୍କ ସହିତ ଆମେ ପ୍ରତିନିଧି, ତାଙ୍କ ସହିତ ଅବଗତ କରିଛୁ ଏବଂ ଆଲୋଚନା କରିଛୁ। ଏବଂ ମୁଁ କିଛି ଦିନ 2 ଦିନ ତଳେ ମୁଖ୍ୟ ଶାସନ ସଚିବ ଭେଟିଥିଲି, ଅନ୍ୟ ଅଧିକାରୀଙ୍କୁ ମଧ୍ୟ ଭେଟୁଥିଲି। ଆଜି ଆମର ଉପଦେଷ୍ଟା ପ୍ରଭାତ ମହାନ୍ତି ସାର୍ ଏବଂ ଅନ୍ୟ ବରିଷ୍ଠ ମାନେ ସଂଘର ନେତୃତ୍ୱ ମାନେ ଆଜି ଆମେ ମୁଖ୍ୟ ଶାସନ ସଚିବ, ଜିଏ ସଚିବ, ଅର୍ଥ ସଚିବ ଏବଂ ସ୍କୁଲ ମାଷ୍ଟର ସଚିବଙ୍କୁ ଭେଟି ଏ ଯେଉଁ ସମସ୍ୟା ଉପରେ ଆମେ ଅବଗତ କଲୁ ଏବଂ ଜିଓର ବରିଷ୍ଠ ଅଧିକାରୀ ଏବଂ ଫାଇନାନ୍ସ ଅଧିକାରୀଙ୍କୁ ଅବଗତ କଲୁ ଯେ ଏ ସବୁ ଅସୁବିଧା ରହିଛି, ଜୁନିୟର ଟିଚରମାନଙ୍କର ସମସ୍ୟା। ଆମେ ଏକା ସାଙ୍ଗରେ ଥିଲୁ, ଆନ୍ଦୋଳନ କରୁଥିଲୁ, ସବୁ ଆମ ସହିତ ଥିଲେ। କିନ୍ତୁ ଆମେ ଯେତେବେଳେ ଆଲୋଚନା ହେଇଥିଲା ସେତେବେଳେ ମଧ୍ୟ ରାଜ୍ୟ ସରକାର ତରଫରୁ ଆମେ କହିଥିଲୁ ଯେ ଯେତେବେଳେ ଘୋଷଣା ହେଉଛି ଏକା ସାଙ୍ଗରେ କରିବା ପାଇଁ। ରାଜ୍ୟ ସରକାର କହୁଥିଲେ ତାଙ୍କର ମୋଡାଲିଟି ଅଲଗା, ଯାହା ବି ହଉ ଆପଣ ଘୋଷଣା କରନ୍ତୁ, ଯେତେ ଦିନ ଟାଇମ୍ ଲାଗିବ ଅର୍ଡ଼ର ବାହାର କରିବା ପାଇଁ। କିନ୍ତୁ ଡିପାର୍ଟମେଣ୍ଟ ତରଫରୁ କ'ଣ କ୍ଲାରିଫିକେସନ୍ ଆସିଲାନି, ଶେଷ ସମୟରେ ରାଜ୍ୟ ସରକାର ବାଦ ଦେଲେ। ଆଉ ସେଦିନ ବି ଆମେ ଜାଣିନଥିଲୁ, ଅଫିସିଆଲି ତ ଆପଣମାନଙ୍କୁ ଖବର ଦିଆହେଇନଥିଲା, ସବୁ ଜିଲ୍ଲାର ସଭାପତି ଆସିପାରିନଥିଲେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟକୁ ସମ୍ବୋଧିତ କରିବା ପର୍ଯ୍ୟନ୍ତ ଆମେ କିଛି ବି କନଫର୍ମ ହେଇନଥିଲୁ, ଆମକୁ ଅଫିସିଆଲି ଖବର ଦିଆଯାଇନଥିଲା, ସେଥିପାଇଁ ଆସିପାରିନଥିଲେ। ଆଉ ରାଜ୍ୟ ସରକାରଙ୍କ ପ୍ରତିନିଧି ମଧ୍ୟ ଜୁନିୟର ଟିଚରଙ୍କର ଯେ ମହାସଚିବ ଅଛନ୍ତି ଆଦିତ୍ୟ ଭାଇଙ୍କ ସହିତ ବି ଫୋନରେ ଯୋଗେ କଥା ହେଇଥିଲେ ଯେ ଏ ବାବଦରେ ଏହା ରହିଲା, ଏଥିପାଇଁ ରହିଲା, ଆମେ ବହୁତ ଜଲ୍ଦି ଏ ମ୍ୟାଟର ସଲ୍ଭ କରିବୁ। ତାପରେ ଜୁନିୟର ଟିଚରଙ୍କ ନେତୃତ୍ୱ ବହୁତ କର୍ମକର୍ତ୍ତା ଏଠି ରହିଥିଲେ। ଆମେ ବି ବହୁତ ଥର ଯାଇଛୁ ସେକ୍ରେଟାରୀ ଏସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବା ପାଇଁ। ତୁରନ୍ତ ସେମାନେ ବହୁତ ଅସୁବିଧାରେ ଅଛନ୍ତି, ଅବଗତ କରିଛୁ। ଆଉ ବହୁତ ଫୋନ୍ ବି ଆସୁଛି ଯେ ଆମର କ'ଣ ହେବ କ'ଣ ନାହିଁ ବୋଲି। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆପଣମାନେ ନେତୃତ୍ୱ ଆମେ ଯୋଗାଯୋଗରେ ଅଛୁ, ନେତୃତ୍ୱମାନେ ଥିଲେ। ଆଦିତ୍ୟ ଭାଇ ତାଙ୍କ ଦେହ ଖରାପ ଅଛି ବୋଲି ସେ ପୁଣି ଘରକୁ ଫେରି ଯାଇଥିଲେ, ସେ ପୁଣି ମଙ୍ଗଳବାର ଦିନ ଆସିକି ପହଞ୍ଚିବେ। ଅନ୍ୟ ନେତୃତ୍ୱ ଡିଷ୍ଟ୍ରିକ୍ଟ ଲିଡର ମାନେ ବି ଆସୁଛନ୍ତି। ଆମେ ଏଟାକୁ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବୁ। ଆମେ ଆପଣଙ୍କର ଦୁଃଖ ସହିତ ସମଦୁଃଖୀ। ଆମେ ସେଦିନ ଘୋଷଣା ପରେ ଆମେ କୌଣସି ଅଫିସିଆଲ ବିଜୟ ଉତ୍ସବ ହେଇନି। ବିଜୟ ଉତ୍ସବ ହେବ ଯେତେବେଳେ ଜୁନିୟର ଟିଚର ମାନଙ୍କର ଘୋଷଣା ହେବ।
ଆମର ଯେଉଁ ବନ୍ଧୁମାନେ ଅଛନ୍ତି 2013 ପୂର୍ବରୁ ପୋଷ୍ଟିଂ କିମ୍ବା ତାପରେ ରେଗୁଲାର ହେଇଛନ୍ତି, ରୁଲ୍ ଭିତରେ ଆସିଛନ୍ତି, ସେମାନଙ୍କ କଥା ଏବଂ ପ୍ରାଇମେରୀ ଟିଚରମାନଙ୍କର ଯେଉଁମାନେ 2004ରୁ ରେଗୁଲାର ହେଇଛନ୍ତି, 2004 ପରେ ପୋଷ୍ଟିଂ ହେଇଛନ୍ତି କଣ୍ଟ୍ରାଚୁଆଲ, ସେମାନଙ୍କ କଥା ବି ରାଜ୍ୟ ସରକାର ବିଚାରାଧୀନ ଅଛି। ଆଜି ଆମେ ସ୍କୁଲ ମାସ୍ ଏବଂ ସେକ୍ରେଟାରୀଙ୍କ ସହିତ କଥା ହେଉଥିଲୁ ଯେ ସେ ବାବଦରେ ଆଲୋଚନା ଚାଲିଛି। ବହୁତ ଜଲ୍ଦି ବି ଆଜି ମଧ୍ୟ ଆଲୋଚନା ହେଇଥିଲା, ଶୁଣିବାକୁ ପାରିଲୁ ଯେ ଏ ବାବଦରେ ରାଜ୍ୟ ସରକାର ବହୁତ ସିରିୟସ୍ ଅଛନ୍ତି। ଏ ବାବଦରେ ମଧ୍ୟ ଆଲୋଚନା ସରିଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ଅଧୀନରେ, ମାନେ ତାଙ୍କ ଚେୟାରମ୍ୟାନସିପରେ ବହୁତ ଜଲ୍ଦି ଏକ ମିଟିଂ ଆୟୋଜନ ହେବ। ସେଥିରେ ଯେଉଁ ଆନୋମାଲି ଅଛି ସବୁ ସର୍ଟ ଆଉଟ୍ କରାଇବା ପାଇଁ ପ୍ରୟାସ ଚାଲିଛି। ଆଉ ଏ ବାବଦରେ ଆପଣମାନେ ସମସ୍ତଙ୍କୁ ଅବଗତ କରାଯାଉଛି। ଆମେ ଅନୁରୋଧ ରହିବୁ ଯେ ଆପଣମାନେ ସମସ୍ତଙ୍କୁ, ପ୍ରଭାସ ସାର୍ ହୁଅନ୍ତୁ, ମୋତେ ହୁଅନ୍ତୁ, ଷ୍ଟେଟ୍ ଲିଡର ଯେଉଁ ଜୁନିୟର ଟିଚର ମାନେ ଅଛନ୍ତି, ତାଙ୍କ ଲିଡରମାନଙ୍କୁ, ସେମାନେ ରହି କାମ କରୁଛନ୍ତି। ଏବେ ଡକୁମେଣ୍ଟ ମୁଁ କହିଲି, ସବୁ ଡକୁମେଣ୍ଟ ଯେବେଠୁ 2004 ପରେ ଡକୁମେଣ୍ଟ ୱିଥ୍ ତାଙ୍କର ଆନେକ୍ସରେ ସବୁ ସୋମବାର ମଙ୍ଗଳବାର ଦିନ ଆସିବେ, ସବୁ ଅଫିସିଆଲି ଚିଠିଟା ବି ଦିଆଯିବ। ପୂର୍ବରୁ ଦିଆହେଇଥିଲା, ଏବେ ଡକୁମେଣ୍ଟ ସବୁ ଡକୁମେଣ୍ଟ ସହିତ ବି ଆଉଥରେ ଦେବୁ। ସେମାନେ ସବୁ କାମ କରୁଛନ୍ତି। ଡିଷ୍ଟ୍ରିକ୍ଟ ଲିଡର, ଜୁନିୟର ଟିଚର ଲିଡର ମାନେ ବି ବହୁତ ପରିଶ୍ରମ କରୁଛନ୍ତି। କେତେ ଜଣ ଆସିକି ଥିଲେ, ପୁଣି ଆସିବେ ସମସ୍ତେ। ଆପଣ ଯାହା ହବ ଅଧୈର୍ଯ୍ୟ ନ ହେବା କାରଣ ତ ଏଇଟା ହେଇନି ଘୋଷଣା। ଆମେ ଯେତେବେଳେ ବି ଯେଉଁ ଡିସ୍କସନ୍ ହେଇଥିଲା ମିଡ଼ିଆରେ କହିଛୁ, ଆମ ସହିତ ଅଛନ୍ତି, ଏକା ସାଙ୍ଗରେ ଘୋଷଣା କରନ୍ତୁ ବୋଲି। ମହାସଂଘ ତରଫରୁ କୌଣସି ବି ଅବହେଳା କରାହେଇନି। ଲିଖିତ ଆକାରରେ ଯେତେବେଳେ ବି ମୁଖ୍ୟମନ୍ତ୍ରୀ, ମାନେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି, ଯେଉଁ ସଚିବମାନଙ୍କୁ ଦିଆଯାଇଛି, ମୁଖ୍ୟ ଶାସନ ସଚିବଙ୍କୁ ଦିଆଯାଇଛି, ସେଥିରେ କ୍ଲିଅର ମେନସନ୍ ହେଇଛି, ଆପଣମାନେ ଦେଖିପାରିବେ। ଆମେ ମହାସଂଘ ସମସ୍ତେ ଅଛନ୍ତି, ମୁଁ ନୁହେଁ, ପ୍ରଭାସ ସାର୍ ବି ସବୁଦିନ ଆସୁଛନ୍ତି ସେକ୍ରେଟାରିଏଟ୍, 17 କିଲୋମିଟର ଦୂରରେ ରହୁଛନ୍ତି, ତାଙ୍କ ଗାଡ଼ି ନିଜେ ଆସିକି ସବୁ ଫଲୋ ଅପ୍ କରୁଛନ୍ତି ପୁରା, କେମିତି ବହୁତ ଜଲ୍ଦି ଏଇଟା ସର୍ଟ ଆଉଟ୍ ହେବ ବୋଲି। ଆମେ ଖାଲି ଯେ ପ୍ରଭାସ ସାର୍ ମୁଁ ନୁହେଁ, ମହାସଂଘ ପୁରା ସପୋର୍ଟ ଅଛି ଯେ ଯଦି କିଛି ଆବଶ୍ୟକ ପଡ଼େ ମହାସଂଘ ପୁରା ଷ୍ଟେପ୍ ନେବ କିଛି ଯଦି ଆନ୍ଦୋଳନ ପ୍ରଥାକୁ ଆପଣାଇବା ପାଇଁ। କିନ୍ତୁ ଆଶା ଯେ ଯେହେତୁ ପ୍ରତିଶ୍ରୁତି ମିଳିଛି, ରାଜ୍ୟ ସରକାର ବହୁତ ଜଲ୍ଦି ଏ ବାବଦରେ ନିଷ୍ପତ୍ତି ନେବେ। ଆଉ ରହିଲା ଆଉଟସୋର୍ସିଂ ପାଇଁ, ଆଉଟସୋର୍ସିଂ ପାଇଁ ବି ଆଜି ଜେନେରାଲ ସେକ୍ରେଟାରୀ ବି ଥିଲେ ଆମ ସହିତ। ଆମେ ଯେତେବେଳେ ଯାଉଥିଲୁ ସେ ବାବଦରେ ଆଲୋଚନା ହେଇଛି। ରାଜ୍ୟ ସରକାର ମଧ୍ୟ ଆଉଟସୋର୍ସିଂ ପାଇଁ, ଜବ୍ ସିକ୍ୟୁରିଟି ପାଇଁ ରାଜ୍ୟ ସରକାରଙ୍କ ବିଚାରାଧୀନ ଅଛି ଏବଂ ଦରମା ବୃଦ୍ଧି ପାଇଁ ସେ ବାବଦରେ ବି ପ୍ରଭାସ ସାର୍ ନେତୃତ୍ୱରେ କାମ ଚାଲିଛି। ଆଉ ସେମାନେ ମଧ୍ୟ ତାଙ୍କର ବହୁତ ଦିନର ଦାବି ଉପରେ ନିହାତି ସଫଳତା ପାଇବେ। ଆଉ ଅନୁରୋଧ ରହିବ ଯେ ଗୋଟେ ଫେସବୁକ୍ ଆକାଉଣ୍ଟରେ ଏବେ ସମସ୍ତେ ମୋର ଫେକ୍ ଆକାଉଣ୍ଟ, ଦୁଇ ତିନିଟା ଆକାଉଣ୍ଟ ହେଇଛି, ସେଥିରେ ସବୁ ପଇସା ମାଗୁଛନ୍ତି। ଆପଣମାନେ ସେଥିରେ ସବୁ ସାବଧାନ ରହିବେ। ସେମିତି ଭଗବାନ ଯଦି କାହା ପ୍ରତି ଦରକାର ପଡ଼େ ନିଜେ ଫୋନ୍ କରିକି ମାଗିବେ। ସେ ଇଏ ତ ଆସିନାହିଁ, ଯେଉଁମାନେ ଫେକ୍ ଆକାଉଣ୍ଟରୁ ସବୁ ରିକ୍ୱେଷ୍ଟ ଯାଉଛି କି ଆପଣ ସେଟାକୁ ଆକ୍ସେପ୍ଟ କରନ୍ତୁ ନାହିଁ କି ବି ସେଥିରେ ସତର୍କ ରୁହନ୍ତୁ। ଆମେ ଆଜି ବି ଆମ ପାଇଁ ଗୋଟେ ବୃହତ ଦିନ ଯେ ଆମ ପଡ଼ୋଶୀ ପଞ୍ଜାବ ଆଜି ସରକାର ଆଜି ଓଲ୍ଡ ପେନସନ୍ ପାଇଁ ଘୋଷଣା କଲେ। ଚତୁର୍ଥ ରାଜ୍ୟ ଭାବେ ରାଜସ୍ଥାନ, ଛତିଶଗଡ଼ ଏବଂ ନିକଟରେ ଆମେ ସବୁ ଯାଇଥିଲୁ ଆମ ପଡ଼ୋଶୀ ରାଜ୍ୟ ଝାଡ଼ଖଣ୍ଡ, ଆଜି ପଞ୍ଜାବ କ୍ୟାବିନେଟ୍ ଆପ୍ରୁଭ୍ କରିଦେଲେ ଓଲ୍ଡ ପେନସନ୍ ପାଇଁ। ଆମର ମଧ୍ୟ ଓଲ୍ଡ ପେନସନ୍ ପାଇଁ ବହୁତ ଜଲ୍ଦି କାମ ଆରମ୍ଭ ହେବ। କିନ୍ତୁ ଏହି ସମସ୍ୟା ସମାଧାନ ହେଲା ପରେ ଆମେ ସେ ବାବଦରେ ଆଲୋଚନା କରିବା ଏବଂ ଆଗକୁ ବଢ଼ିବା। ଆଶା ଆପଣମାନେ ସହଯୋଗ କରିବେ। ଜାଣିଛି ଆପଣମାନେ ଭାବୁଥିବେ ଦିୱାଲି ପୂର୍ବରୁ ଘୋଷଣା ହେଇଥିଲେ ଟିକେ ଖୁସି ଲାଗିଥାନ୍ତା। ଆମେ ବି ସେୟା ଚାହୁଁଥିଲୁ।
କିନ୍ତୁ ରାଜ୍ୟ ସରକାର ଯେତେବେଳେ ଆମକୁ ଫାଷ୍ଟ ଦୁର୍ଗା ପୂଜା ବେଳେ ଘୋଷଣା ହେବା ପାଇଁ, ସେଟା ହେଇପାରିନଥିଲା। ଏବେ ଦିୱାଲି ହେଲା, କିଛି ଆମ୍ବିଗୁଇଟି ରହୁଛି, ସେଥିପାଇଁ ସେ ବାବଦରେ ହେଇପାରିଲାନି। କିନ୍ତୁ ବହୁତ ଜଲ୍ଦି ଏଟା ସର୍ଟ ହେବ, ଆପଣ ଭରସା ରଖିବେ। ମହାସଂଘ ସବୁବେଳେ ଅଛି ଆଉ ଏ କାହାକୁ ହାତ ଛାଡ଼ିକି ଯିବ ନାହିଁ। ତ ଆମେ କାମରେ ବିଶ୍ୱାସ କରୁ। ଆଉ ଆଜି ଆମେ ସବୁ ଅଫିସରକୁ, ଉଚ୍ଚ ପଦସ୍ଥ ଆମର ରାଜ୍ୟ ସରକାରଙ୍କର ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ। ଆମେ ବହୁତ ଜଲ୍ଦି ଏ ବାବଦରେ ନିହାତି ସଫଳତା ମିଳିବ। ଟିକେ ଲେଟ୍ ହେଇଥାଇପାରେ, କିନ୍ତୁ ଆପଣମାନେ ଧୈର୍ଯ୍ୟ ଧରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏତିକି ଖାଲି ଅନୁରୋଧ ରହିବ, ଆପଣ ଯଦି ସମସ୍ତେ ଜଣକୁ ଫୋନ୍ କରିବ, ସେମାନେ କେହି କାର୍ଯ୍ୟ କରିପାରିବେନି। ସେ ଜୁନିୟର ଟିଚର ଲିଡର ମାନେ ହୁଅନ୍ତୁ କିମ୍ବା ପ୍ରଭାସ ସାର୍ ହୁଅନ୍ତୁ କି ମୋତେ ହୁଅନ୍ତୁ କି ଅନ୍ୟ ନେତୃତ୍ୱମାନଙ୍କୁ, ଆପଣମାନଙ୍କୁ ଅବଗତ କରାଯାଉଛି। ଟିକେ ଖାଲି ଧୈର୍ଯ୍ୟ ରଖିବେ। ଆଉ ଯେଉଁ ଘୋଷଣା କଥା ଆପଣ କହୁଛନ୍ତି, ସେଟା ଆମ ହାତରେ ନୁହେଁ। ଆମେ ବି ଜାଣିଥିଲୁ ଆମକୁ ହିଁ ଦୌଡ଼ିବାକୁ ପଡ଼ିବ, ଆପଣମାନେ କହିବେ। ସେଥିପାଇଁ ଆମେ ଯେତେବେଳେ ବି ଆଲୋଚନା କରୁଥିଲୁ, ଆପଣଙ୍କର ନେତୃତ୍ୱ ଥିଲେ, ଆମେ ସେତେବେଳେ ବି କହିଥିଲୁ ଯେ ଆମେ ଯେତେବେଳେ ଘୋଷଣା ହେବ, ଏକା ସାଙ୍ଗରେ ଘୋଷଣା ହଉ, ସେଟା ଆମର ସବୁବେଳେ ନିବେଦନ ଥିଲା। ଆଉ ଆଜି ବି ଆମର ଯେହେତୁ ପୂର୍ବରୁ ଡେଟ୍ ଆମେ ପ୍ରିପେୟାର କରିଥିଲୁ, ଆ ଭିତରେ ହେଇଗଲେ ଦିୱାଲି ଦିନେ ଦିନ ପୂର୍ବରୁ ଏକ ଭର୍ଚୁଆଲ, ଯେହେତୁ ଆମର ଡିଜିଟାଲ ଆନ୍ଦୋଳନ, ତାର ଭର୍ଚୁଆଲ ରାଲି, ତାପରେ ଆଜି ଭର୍ଚୁଆଲ ମେଲୋଡ଼ି ବି ଆମେ ଗୋଟେ କର୍ମଚାରୀ ଏକତା ପାଇଁ କରିଥାନ୍ତୁ। କିନ୍ତୁ ଯେହେତୁ ଆମର ବନ୍ଧୁମାନଙ୍କର ଘୋଷଣା ହେଇନି, ତାପରେ ବି ବହୁତ ଜଣଙ୍କର ଅବଦାନ ଅଛି, ଯେଉଁମାନେ ବିନା ସ୍ୱାର୍ଥରେ ମହାସଂଘକୁ ସପୋର୍ଟ କରିଥିଲେ। ସେମିତି ସାମ୍ବାଦିକ ହେଇଥାନ୍ତୁ, ପଲିଟିକାଲ ଲୋକ ହେଇଥାନ୍ତୁ, ଅନ୍ୟ ଯେଉଁମାନେ ବି, ସେମାନଙ୍କୁ ଆମେ ସମ୍ବୋଧିତ କରିବୁ ନିଶ୍ଚୟ। କିନ୍ତୁ ଆମର ବନ୍ଧୁମାନଙ୍କର ସମସ୍ୟା ସମାଧାନ ହେବ, ଲେଟ୍ ହେଇଥାଇପାରେ, ସେଥିପାଇଁ ସବୁ କର୍ମଚାରୀଙ୍କ ତରଫରୁ କ୍ଷମା ମାଗୁଛି ଆପଣମାନଙ୍କୁ। କିନ୍ତୁ ଆମେ ସବୁବେଳେ ଯେତେବେଳେ ଯାଇଛୁ, ଜୁନିୟର ଟିଚରଙ୍କ ଲିଡରମାନଙ୍କୁ ମୁଁ ସେଦିନ ଯେବେ ବି ହେଲା ଫାଷ୍ଟ ଫୋନ୍ କଲି ଯେ ଆପଣମାନେ ଆଦିତ୍ୟ ବାବୁ ଆଉ ଆସନ୍ତୁ, କାରଣ ସମସ୍ତଙ୍କ ପ୍ରେଜେନ୍ସରେ ଆଲୋଚନା ଆମେ କରିଛୁ ଆଉ ଆସିକି ପହଞ୍ଚିବା ପାଇଁ କହିଛୁ। ସବୁ ସଂଗଠନକୁ ନେଇକି ସାଥିରେ ଯାଇଛୁ। ଆଉ ଆମେ କାହାକୁ କୃତଜ୍ଞତା ଜ୍ଞାପନ କରିନୁ ତ ଏତେବେଳେ ଯାକେ ମିଟ୍ କରିନୁ। ଧୀରେ ଧୀରେ ନେକ୍ସଟ ୱିକ୍ରୁ ଦିୱାଲି ପରେ ଯାଇକି ଭେଟିବୁ। ଏବଂ ଯେଉଁମାନେ ଲଢ଼େଇରେ ଥିଲେ, ଆମେ ସମସ୍ତଙ୍କ ନାଁ ବି ନେଉନି, ତାଙ୍କୁ ଅଫିସିଆଲି ମହାସଂଘ ତରଫରୁ ଯାଇକି ଭେଟି କୃତଜ୍ଞତା ଜଣାଇବୁ ଏବଂ ଧନ୍ୟବାଦ ଜ୍ଞାପନ କରିବୁ। କାଲି ବି ମଧ୍ୟ ଆମେ ପ୍ରଭାସ ସାର୍, ଅନ୍ୟ ନେତୃତ୍ୱମାନେ ଯିବାର, କନ୍ଧମାଳ ଯିବୁ ଗୋଟେ କାର୍ଯ୍ୟକ୍ରମରେ। ଆପଣମାନେ ଯଦି ଦେଖା ହେବେ ସେଠି। ଆଉ ଆ ପରେ ଆମର ଲଢ଼େଇ ଓଲ୍ଡ ପେନସନ୍ ହେବ। ଆମେ ତା ପୂର୍ବରୁ କିନ୍ତୁ ଏଇ ସମସ୍ୟା ସବୁ ସମାଧାନ ହେବ। ଆମେ ଆଜି ସମସ୍ତଙ୍କୁ ଯାଇକି ଅନୁରୋଧ କରୁଛୁ ଯେ ରାଜ୍ୟ ସରକାର ବହୁତ ଜଲ୍ଦି ଏକ ମିଟିଂ କରିକି ଏହାକୁ ସର୍ଟ ଆଉଟ୍ କରିବେ ବୋଲି ଆଶା। ସବୁ ବର୍ଗର କର୍ମଚାରୀ ଚୁକ୍ତିଭିତ୍ତିକ ଉଚ୍ଛେଦ ଲାଭବାନ ହେବେ। ବିଭିନ୍ନ ସଂଗଠନର ବି ଆମ ସହିତ ଯୋଗାଯୋଗ କରୁଛନ୍ତି। ଆମେ ତ ସମସ୍ତଙ୍କୁ ଏକା ସାଙ୍ଗରେ ଯେ ସହଯୋଗ କରିପାରିବୁନୁ, କାରଣ ବହୁତ ସଂଗଠନ ଅଛନ୍ତି। 2005ରୁ ଏ ଲଢ଼େଇ ହେଉଥିଲା, ସେତେବେଳେ ଗୋଟେ ଗୋଟେ ଜିଲ୍ଲାରେ ଜିଲ୍ଲା ସଭାପତି ଜଣେ ଲିଡ୍ କରିବା ପାଇଁ ମିଳୁନଥିଲେ। ଧୀରେ ଧୀରେ ଆମେ ଏ ଆନ୍ଦୋଳନ ପାଇଁ 6 ମାସ ପୂର୍ବରୁ ଆମେ ପ୍ରସ୍ତୁତ କରିଥିଲୁ। ଯାଉ, ଧନ୍ୟବାଦ। ବହୁତ ବହୁତ ଜଣ ଦିନ ରାତି ପରିଶ୍ରମ କରିକି ଏ ସଂଘକୁ ଆଗକୁ ନେଲେ। ଆଉ ମୁଁ 2 ଦିନ ପୂର୍ବରୁ ଆସିଥା, ଯେହେତୁ ସବୁ ଅଫିସରଙ୍କୁ ଆମେ ମିଟ୍ କରିପାରିନଥିଲୁ, ଆଜି।
ପ୍ରଭାତ ସାର୍ ଆଉ ଅନ୍ୟମାନେ ଆସିକି ଆମେ ମିଟ୍ କଲୁ। ପ୍ରତିଶ୍ରୁତି ଦେଲେ ବହୁତ ଜଲ୍ଦି ସର୍ଟ ଆଉଟ୍ କରିବେ ବୋଲି। ସେଥିପାଇଁ ଆପଣମାନଙ୍କୁ ଆସିଲୁ। ଆମେ ପୁଣି ଥରେ କହୁଛୁ, ଆପଣ ଭରସା ରଖନ୍ତୁ, ମହାସଂଘ ଅଛନ୍ତି, ସମସ୍ତ କର୍ମକର୍ତ୍ତା ଅଛନ୍ତି, ସେମାନେ ସମସ୍ତଙ୍କ ଆପଣଙ୍କ ସହିତ ଅଛନ୍ତି। 2013ରୁ ପୂର୍ବରୁ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ସମସ୍ୟା ବି ସମାଧାନ ହେବ। ଆପଣ ସେ ବାବଦରେ ଆମେ ମହାସଂଘ ବି କାମ କରୁଛି। ଜୁନିୟର ଟିଚର ଏବଂ ଯେଉଁମାନେ ଆଉଟସୋର୍ସିଂ ଅଛନ୍ତି, ରାଜ୍ୟ ସରକାର ବି ଜବ୍ ସିକ୍ୟୁରିଟି ଅଛନ୍ତି, ଆମେ ବି ଆପଣଙ୍କ ସହିତ ଅଛୁ ସପୋର୍ଟରେ। ଆଉ ଆମେ ଯେତେବେଳେ ଯାହା ହୁଏ ଅପଡ଼େଟ୍ ଦେଉ। କୌଣସି ମିଥ୍ୟା ଖବରରୁ ଆପଣ ଦୂରେଇ ରୁହନ୍ତୁ। ଆମର ଯାହା ହେବ, ରାଜ୍ୟ ସରକାର ଅପଡ଼େଟ୍ ହେବ, ଇଏ କରିବ। ମିଛ ଭରସା ଆମେ କାହାକୁ ଦେଉନା। ଯେତେବେଳେ ପୂର୍ବରୁ ଆପଣମାନେ ଜାଣିଥିବେ, ଆମର ସବୁ ପ୍ରସ୍ତୁତ ହେଇକି ସରିଛି କର୍ମଚାରୀମାନେ ଆମକୁ, ସେତେବେଳେ ଆମେ କହୁଥିଲୁ ସବୁ ସରିଛି, ଖାଲି ଘୋଷଣା ହେବା ବାକି ଅଛି। ସେଦିନ ବି ଆମର ଆସିଗଲା। ଜଗନ୍ନାଥ ପାଖରେ ଯାଇକି ଆମେ ପୂର୍ବରୁ ଯେତେବେଳେ ଶରଣ ପଶୁଥିଲୁ, ଯାଇକି ଆମେ ଡାକିଲୁ ମଧ୍ୟ। ଆଉ ଏଇ କର୍ମଚାରୀ ସରିଗଲେ ପୁଣି ବି ଜଗନ୍ନାଥ ପାଖକୁ ଯିବୁ। ଆମେ ଋଣୀ, କାରଣ ଜଗନ୍ନାଥ ଯେଉଁଦିନ ମୁଁ ସକାଳ 8ଟାରେ ଲାଇଭ୍ ଆସୁଥିଲୁ, ସେତେବେଳେ ଠିକ୍ କିଛି ସମୟ ପରେ ରାଜ୍ୟ ସରକାର ଉଚ୍ଚପଦସ୍ଥ ଅଧିକାରୀଙ୍କର କଲ୍ ବାର ବାର ଆସିଲା। ତାପରେ ପ୍ରଭାତ ସାର୍ କଲ୍ କଲେ, ତାପରେ ଅନ୍ୟମାନେ କଲ୍ ଯେତେବେଳେ କଲେ, ମୁଁ କଣ୍ଟିନ୍ୟୁ ତାକୁ ଅଫ୍ କରିଲି ଯେ ରାଜ୍ୟ ସରକାର ଆମକୁ ଡାକୁଛନ୍ତି ଯେ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ବୋଲି। ଏ ଲଢ଼େଇ ସରିନାହିଁ, ଆମେ ଏକ ହେଇକି ଲଢ଼ିବା। ପୁରୁଣା ପେନସନ୍ ସବୁ କର୍ମଚାରୀ ଲଢ଼ିବା। ହେଲ୍ଥ ଇନ୍ସୁରାନ୍ସ ବି ଆମେ ରାଜ୍ୟ ସରକାର ଆଲୋଚନା ଅଛି, ହେଲ୍ଥ ଇନ୍ସୁରାନ୍ସ ବି ନେବା। ତା ସହିତ GIS, HRA ବି ତା ବାବଦରେ ମଧ୍ୟ ଆଲୋଚନା ଅଛି। ଆମେ ପରେ ତା ବାବଦରେ ଆଲୋଚନା କରିବୁ ରାଜ୍ୟ ସରକାରଙ୍କ ସହିତ। ଆମେ ମିଳିତ ହେଇକି ସବୁ ସମାଧାନ କରିବା। ବିଳମ୍ବ ହୋଇଥାଇପାରେ, କିନ୍ତୁ ନ୍ୟାୟ ଯେ ମିଳିବନି ସେଟା ବି କିଛି ନୁହେଁ। ଆମେ ଆପଣମାନେ ବିଜୟ ଉତ୍ସବ ପାଳନ କରାଯାଇନି। ଆପଣମାନଙ୍କ ସମସ୍ୟା ବହୁତ ଜଲ୍ଦି ନେକ୍ସଟ ୱିକ୍ ସୁଦ୍ଧା ଆମେ ଭାବୁଛୁ ଯେତେ ଶୀଘ୍ର ମିଟିଂ ବସିବ, ତାପରେ ସର୍ଟ ଆଉଟ୍ ହେବ। ତାପରେ ଭୁବନେଶ୍ୱର ସବୁ ଜିଲ୍ଲା ସଭାପତି, ସମ୍ପାଦକ, ବିଭିନ୍ନ ସଂଗଠନର ମୁଖ୍ୟ, ବ୍ଲକ ସଭାପତି ସମସ୍ତଙ୍କୁ ଡକା ହେବ। ଆମେ ଭୁବନେଶ୍ୱରରେ ଆୟୋଜନ ହେବ, ଆମେ ଆପଣମାନଙ୍କୁ ଅବଗତ ବି କରାଯିବ। ଆମେ ଏବେ କାହାକୁ ଡିଷ୍ଟର୍ବ କରୁନୁ। ଆପଣମାନେ ସମସ୍ତେ ସହଯୋଗ କରନ୍ତୁ। ଆମେ ଆପଣଙ୍କ ଦୁଃଖ ବି ବୁଝୁଛୁ, କିନ୍ତୁ ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆଉ ଯେହେତୁ ଆମେ କିଛି ସରକାରଙ୍କ ତରଫରୁ ଡେଡ଼୍ ଲାଇନ୍ ହେଇନି, ଡେଟ୍ର ଘୋଷଣା ହେଇନି, ଡେଟ୍ରେ ଆପଣମାନଙ୍କୁ ସମସ୍ତଙ୍କୁ ଅବଗତ କରାହେବ। ଆପଣ ପ୍ରେସିଡେଣ୍ଟ, ସେକ୍ରେଟାରୀ ଜାଣିଲେ, ସେମାନେ ସବୁ ବ୍ଲକ ପ୍ରେସିଡେଣ୍ଟମାନଙ୍କୁ କହିବେ, ସମସ୍ତେ ଆସିବେ। ଆଉ ପୁଣି ଥରେ ବି ଆପଣମାନଙ୍କୁ କ୍ଷମା ମାଗୁଛି। ମହାସଂଘ ସବୁବେଳେ ଆପଣମାନଙ୍କ ନେତୃତ୍ୱ, ଯେଉଁମାନେ ବ୍ଲକ ଥିଲେ ବି ସେଦିନ ଆଲୋଚନାରେ ଆମ 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ଥିଲେ। ଯେତେବେଳେ ଆଲୋଚନା କରାଯାଇଥିଲା, ସେତେବେଳେ ଆମେ କହିଥିଲୁ ଯାହା ବି ଘୋଷଣା ହେବ ଏକା ସାଙ୍ଗରେ ଆପଣ କରିଦିଅନ୍ତୁ, ତାପରେ ଅସୁବିଧା ହେବ, କର୍ମଚାରୀ ମନ ଦୁଃଖ କରିବେ। ଆଉ ସେଇଦିନ ଯଦି ଘୋଷଣା ହେଇଥାନ୍ତା, ଆପଣଙ୍କଠୁ ଆମେ ଆହୁରି ଖୁସି ହେଇଥାନ୍ତୁ ଯେ ଆମକୁ ଆଗକୁ ବଢ଼ିବା ପାଇଁ ସୁବିଧା ହେଇଥାନ୍ତା, ଏବେ ବିଜୟ ଉତ୍ସବ ପାଳନ କରିଥାନ୍ତୁ, କିନ୍ତୁ ସେଇଟା ହେଇପାରିଲାନି। ମୁଁ ସବୁବେଳେ କହିଛି, ଯେତେ ଜଣ junior teacher, district leader, state leader କହିଛି, ଯଦି ଆପଣଙ୍କୁ ସେଇ ଏକାଥରେ ଘୋଷଣା ହେବ, ତାଠୁ ଖୁସି ଆମେ କେବେ ହେବନି। ପ୍ରଭାତ ସାର୍ ସବୁବେଳେ କହିଛୁ ଆପଣ, ଆମେ ଦିନ ରାତି କାମ କରୁଛୁ। ମୁଁ ଗତ 2 ଦିନ ଥରେ 11ଟାରେ ପହଞ୍ଚିଥିଲି, ଦିନେ 10:30ରେ ପହଞ୍ଚି। ଆଜି ମଧ୍ୟ ମୁଁ ଇଆଡ଼େ ଥିଲି, ମୋର ଜଣେ ବନ୍ଧୁ, ମୋର ଜଣେ ଅତି ଆପଣଙ୍କ ଘରେ ଏଇ ପାଖରେ ଥିଲି, ସେଇଠୁ ଆସିକି ଲାଇଭ୍ କଲି। ମୋର ରୁମ୍ ନିହାତି ଅଧଘଣ୍ଟେ ଲାଗିବ। ମୁଁ ପୁଣି ଫେରିବି। ଆଉ ପରିଶ୍ରମ କେବେ ବୃଥା ଯାଏ ନା, ଖାଲି ଲେଟ୍ ହେଇଛି, କିନ୍ତୁ ଆଉ ନିଶ୍ଚୟ ସଫଳତା ମିଳିବ ଯେ ଆମର ଭରସା ଅଛି ରାଜ୍ୟ ସରକାରଙ୍କ ଉପରେ। ଆମର ଆମ କାମ କରିବାର ତରିକା ଅଛି। ଆମେ ଯେମିତି ହେଲେ ଏଇଟା ବହୁତ ଜଲ୍ଦି ଘୋଷଣା କରିବୁ। ଆଶା ଯେ ଆପଣମାନେ ସହଯୋଗ କରିବେ। ଆଉ ଯେଉଁମାନେ ଫୋନ୍ କରି ସମସ୍ତେ ପଚାରୁଛନ୍ତି, ସମସ୍ତଙ୍କ ଫୋନ୍କୁ ଆଟେଣ୍ଡ କରି ହେଉନି ତ ଦୟାକରି ଆପଣମାନେ ଡିଷ୍ଟ୍ରିକ୍ଟ ଲିଡର ଯେଉଁମାନେ ଅଛନ୍ତି ତାଙ୍କୁ ପଚାରନ୍ତୁ, କିଛି ଦିନ ପାଇଁ ରୁହନ୍ତୁ। ଆମେ ଯାହା ହେବ ଆପଣଙ୍କ ପାଖରେ ଆମେ ଅପଡ଼େଟ୍ ଦେବୁ। ଆପଣ ସେଇ ବାବଦରେ ସଚେତନ ହେବେ। ପୁଣି ଆସିବି ଯେତେବେଳେ ଆପଣ ଅପଡ଼େଟ୍ ଦେବା ପାଇଁ। ଆଉ କିଛି ପୁଣି ଯେତେବେଳେ ଅପଡ଼େଟ୍ ହେବ, ପୁଣି ଆପଣଙ୍କୁ ଆସିକି ଆପଣଙ୍କ ସାମ୍ନାରେ ଅପଡ଼େଟ୍ ଦେବୁ। ଆମେ ବହୁତ ସଂଗଠନ ବି ମାନେ ଦୀର୍ଘ ବର୍ଷ ଧରିକି ରେଗୁଲାର ହେଇପାରିନାହାନ୍ତି ବି, ସେମାନେ ବି ଅଛନ୍ତି। ସେମାନଙ୍କ କଥା ବି ରାଜ୍ୟ ସରକାର ସେମାନଙ୍କ କଥା ବି ବିଚାର କରୁଛନ୍ତି। ଆପଣମାନେ ଯେ ଭାବୁଥିବେ କେଉଁ କ'ଣ ଡେଟ୍ ଯେହେତୁ ଫାଇନାଲ୍ ହେଇନି, ତ ସେଥିପାଇଁ ଆପଣଙ୍କୁ ଅବଗତ କରିପାରୁନୁ ତ। ଆଉ ଯେବେ ଡେଟ୍ ଫାଇନାଲ୍ ହେବ ଆରି ଭିତରେ, ଯେହେତୁ ଆଉ ଛୁଟି ହେଇଗଲା, ଆଉ ଡେଟ୍ ବି ଗୋଟେ ଆପ୍ରୋକ୍ସିମେଟ୍ ଡେଟ୍ ହେଇଛି, ସେ ଡେଟ୍ଟା କନଫର୍ମ ହେଇଗଲେ ଆପଣମାନଙ୍କୁ କରାଯିବ। ଆପଣଙ୍କର ଅଛନ୍ତି ଲିଡର, ଆପଣଙ୍କୁ ଅବଗତ କରିଦେବେ, ସମସ୍ତେ ଆସିବେ। ଆଶା ରଖନ୍ତୁ, ଭରସା ରଖନ୍ତୁ, ଚୁକ୍ତିଭିତ୍ତିକ ଉଚ୍ଛେଦ ହେବ ବୋଲି 2000 ଯେବେଠୁ ଆନ୍ଦୋଳନ ହେଇଛି, 2000 ଏବେ ଏଇ ମାସ ଜୁନ୍ ସୁଦ୍ଧା କେହି ବି ଭରସା ନଥିଲେ ଯେ ଓଡ଼ିଶାର ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ହେବ ବୋଲି। କିନ୍ତୁ ଆମେ ସମସ୍ତଙ୍କ ଇଏରେ ଜିରୋରୁ ଆସି ମହା ଆନ୍ଦୋଳନ ହେଲା, 40,000 କର୍ମଚାରୀ ଯୋଗ ଦେଲେ। ପୁଣି ବିନା ରକ୍ତପାତରେ ମଧ୍ୟ ଆମେ ଯୁଦ୍ଧ ଜିତିଲୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଏବେ ସୋମବାରଠାରୁ କାର୍ଯ୍ୟକ୍ରମ ସରିବା ସହିତ ମାନେ ଆମେ ଯେତେ ଶୀଘ୍ର ଘୋଷଣା ହେବ, ଆମର ପ୍ରସ୍ତୁତ ରହିବ ବିଜୟ ଉତ୍ସବ ପାଳନ କରିବା ପାଇଁ। ସବୁ ଯେଉଁମାନେ ଏଇ ଲଢ଼େଇରେ ଥିଲେ, ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରିବୁ। ବହୁ ଜଣ ବିନା ସ୍ୱାର୍ଥରେ, ବହୁତ ବରିଷ୍ଠ ସାମ୍ବାଦିକ ହୋଇଥାନ୍ତୁ, ବିଭିନ୍ନ ଗଣମାଧ୍ୟମର ସମ୍ପାଦକ, ସାମାଜିକ କର୍ମୀ ଏବଂ ଏ ଲଢ଼େଇ ଖାଲି ଏଠି ନଥିଲା। ଯେଉଁମାନେ ଆପଣମାନେ ଫେସବୁକ୍ରେ ଦେଖିଥିବେ, ଆମର ବନ୍ଧୁ ଯିଏ ଦୁବାଇରେ ଥାଆନ୍ତୁ କି ଗାଁରେ ଥାଆନ୍ତୁ କି ଯେଉଁଠି ଥାଆନ୍ତୁ, ଏ ଲଢ଼େଇକି ସମର୍ଥନ ଦେଇଥିଲେ। ଆଜି ପ୍ରଭାତ ସାର୍ ବି କହୁଥିଲେ, ଯେହେତୁ ମୁଁ ଲାଇଭ୍ କିଛି ଆସିନୁ ତ ଆପଣ ମୋତେ କହିଥିଲେ ବି ଆଜି ଆପଣ ଯେ ବିଜୟ କର୍ମଚାରୀଙ୍କୁ ଟିକେ ବୁଝେଇଦେବୁ, ଧୈର୍ଯ୍ୟ ଧରନ୍ତୁ, ଆମେ ଆମର କାମ କରୁଛୁ। ଯେହେତୁ ସେ ରିଟାୟାର୍ଡ଼ ପର୍ସନ୍ ହେଇକି ମଧ୍ୟ ଦିନ ରାତିକି ଆସୁଛନ୍ତି ଆମର। ସନ୍ଧ୍ୟା ପରେ ଆଜି ଯେତେବେଳେ ସବୁ ଅଫିସରଙ୍କୁ ଦେଖା କଲା ପରେ ନିଜେ ସ୍କୁଟିରେ ଗଲେ ଘରକୁ। ସେଥିପାଇଁ ଆପଣମାନେ ଯେହେତୁ ଟିକେ ଲେଟ୍ ହେଇଯାଇଛି, ଅନ୍ୟ ହାଇସ୍କୁଲ କର୍ମଚାରୀମାନଙ୍କର ଘୋଷଣା ହେଇଗଲା, ସେଥିପାଇଁ ଆପଣ ବିବ୍ରତ ହେଉଛନ୍ତି। ଅନ୍ୟ କର୍ମଚାରୀମାନଙ୍କ ହେଇଗଲା, କିଛି ଅସୁବିଧା ଥିଲା ବୋଲି ଘୋଷଣା ହେଇପାରିଲାନି ତ ଶେଷ ସମୟରେ। ଆମେ ଆଶା କରୁଛୁ ବହୁତ ଜଲ୍ଦି ଘୋଷଣା ହେବ। ଆପଣମାନେ ଧୈର୍ଯ୍ୟ ରଖନ୍ତୁ, ନିଶ୍ଚୟ ଆମେ ବିଜୟ ମିଳିବ। ଆଉ ଅନ୍ୟ କର୍ମଚାରୀମାନେ, ଆଉଟସୋର୍ସିଂ କର୍ମଚାରୀ, ସେମାନେ ମଧ୍ୟ ରାଜ୍ୟ ସରକାର ବିଚାରାଧୀନ ଅଛି। ଯେହେତୁ ଏଇ ଗୋଟେ ଲଙ୍ଗ ଟର୍ମ ପ୍ରୋସେସ୍, କିନ୍ତୁ ଜୁନିୟର ଟିଚର ପାଇଁ ତ ବହୁତ ହେବ। ଆଉଟସୋର୍ସିଂ ଯେଉଁମାନେ ରହିଲେ, ଜବ୍ ସିକ୍ୟୁରିଟି ପାଇଁ ରାଜ୍ୟ ସରକାର ବିଚାର କରୁଛନ୍ତି। ଏବଂ ଯେହେତୁ ଆମେ 2017ରୁ ଆଜି ସଫଳତା ମିଳିଲୁ, କିନ୍ତୁ ଏକ ହେଇକି ଲଢ଼ିବାକୁ ପଡ଼ିବ, ଧୈର୍ଯ୍ୟ ରଖିବାକୁ ପଡ଼ିବ।
ଆଉ ଏତିକି ଶେଷରେ କହିବି, ଆପଣମାନଙ୍କ ନେତୃତ୍ୱ ଉପରେ ଭରସା ରଖନ୍ତୁ। ବିଶେଷ କରି ମୋ ଜୁନିୟର ଟିଚରମାନଙ୍କ କଥା କହୁଛି। ଆପଣ ମାନେ ଦିନ ରାତି କାମ କରୁଛନ୍ତି, ମୁଁ ନିଜେ ଦେଖିଛି। ସେମାନେ କେଉଁଠି ଆସିକି ରହନ୍ତୁ, କେମିତି ଏତେ ଜଣ ଆସିକି ଗୋଟେ ଜାଗାରେ ରହନ୍ତି, ମାସ ଯାଏଁ କେଉଁଠି ରହିବେ, କେଉଁଠି ଖାଇବେ, କେମିତି କ'ଣ କରିବେ, ସେମାନେ ବହୁତ ପରିଶ୍ରମ କରୁଛନ୍ତି। ସେମାନଙ୍କୁ ଭରସା ନିଅନ୍ତୁ, ନିଶ୍ଚୟ ଦେଖିବା ସଫଳତା ହେବା। ବିଳମ୍ବ ହେଇପାରେ, କିନ୍ତୁ କେବେ ବି ହେବ ନାହିଁ। ଆଜି ପଞ୍ଜାବ କର୍ମଚାରୀମାନଙ୍କ ଓଲ୍ଡ ପେନସନ୍ ଘୋଷଣା ହେଇଛି। ଆଉ ପୁରା ଦେଶରେ କର୍ମଚାରୀଙ୍କ ସମସ୍ୟା ଯେଉଁଟା ପୂର୍ବରୁ ହେଇନଥିଲା, ଏବେ ସମସ୍ୟା ସବୁ ଧୀରେ ଧୀରେ ସମାଧାନ ହେଉଛି। ଓଡ଼ିଶାରେ ମଧ୍ୟ ସବୁ କେହି ଭାବିନଥିଲେ ଯେ ଚୁକ୍ତିଭିତ୍ତିକ କଥା ଉଚ୍ଛେଦ ହେବ ବୋଲି, ତା ମଧ୍ୟ ହେଲା। ଆଉ ଏଇଟା ତ କିଛି କର୍ମଚାରୀ ଅଛନ୍ତି, ସେମାନଙ୍କ କଥା ନିହାତି ସମାଧାନ ହେବ। ଆପଣମାନଙ୍କୁ ଭରସା ଦେଉଛୁ, ରାଜ୍ୟ ସରକାର ଆମ କଥା ଶୁଣିବେ, ନହେଲେ ମହାସଂଘ ତାର ବିକଳ୍ପ ବ୍ୟବସ୍ଥା କରିବ। ଆଶା କରିବୁ ଆପଣମାନେ ସମସ୍ତେ ଭଲରେ ଥିବେ, ମନ ଦୁଃଖ କରନ୍ତୁ ନାହିଁ, ଦିୱାଲି ପରିବାର ସହିତ କାଟନ୍ତୁ। ଆମେ ପୁଣି ଆସିବି ଆପଣଙ୍କୁ ପୁଣି ନୂଆ ଅପଡ଼େଟ୍ ଦେଇକି। ଆଉ ସକାଳୁ ଫେରି ଘରୁ ଆସିଛି ମୁଁ, 11ଟା ବାଜିଲାଣି, ମୁଁ ପୁଣି ଘରକୁ ଫେରିବି। ଏଇଟା ହେଉଛି ବହୁତ ଦିନର ଇଏ। ଆଉ ଏଇଥିରେ ମୋତେ ପରିବାର, ମୋ ଫ୍ୟାମିଲି, ସମସ୍ତ ବନ୍ଧୁ, ମୋର ଯେଉଁମାନେ ସହକର୍ମୀ ଏଥିରେ ବହୁତ ସହଯୋଗ କରିଛନ୍ତି। ସେମାନଙ୍କୁ ଆମେ ମୋର ଗାଁର ବନ୍ଧୁ ହେଇଥାନ୍ତୁ, ଯେତେ ଫେସବୁକ୍ରେ ଯୋଡ଼ି ହେଇଛନ୍ତି ସମସ୍ତଙ୍କ ସହଯୋଗ ଅଛି। ଆଉ ଯେଉଁଠିକି ଯାଇଥିଲେ, ଆଜି କିଛି ଜଣଙ୍କୁ ଦେଖା କରୁଥିଲେ, ସେମାନେ ବହୁତ ଖୁସି। ସେମାନେ ଟଙ୍କାଟେ ଲାଭବାନ ନାହାନ୍ତି, କିନ୍ତୁ ଏଇଟା ସେମାନଙ୍କର ମାନେ ଖୁସି ଯେ ଗୋଟେ ପିଲା, ଯୁବ ସମାଜ ଲାଭବାନ ହେଲେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଭଲରେ ରୁହନ୍ତୁ। ଆପଣମାନଙ୍କୁ ବହୁତ ଜଲ୍ଦି ଖୁସି ଖବର ମିଳିବ। ବନ୍ଦେ ଉତ୍କଳ ଜନନୀ। ବିଳମ୍ବ ହେଇପାରେ, କିନ୍ତୁ ସଫଳତା ନିଶ୍ଚୟ ମିଳିବ। ଶୁଭରାତ୍ରି, ହାପି ଦିୱାଲି। ପରିବାର ସହିତ ଦୀପାବଳି ମନାନ୍ତୁ ସମସ୍ତେ, ମନ ଦୁଃଖ କରନ୍ତୁନି। ଏଇଟା ସମସ୍ତ ଯେଉଁମାନେ କର୍ମଚାରୀଙ୍କ ତରଫରୁ, ମହାସଂଘ ତରଫରୁ ଆପଣମାନଙ୍କୁ ଅନୁରୋଧ। ଆମେ ନିଶ୍ଚୟ ବହୁତ ଜଲ୍ଦି ସଫଳତା ମିଳିବ। ଆପଣମାନେ ପୁଣି ସାଙ୍ଗ ହୋଇକି ପୁରୀ ଯିବୁ, ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇବୁ। ଜଗନ୍ନାଥ ଆମକୁ କେବେ ନିରାଶା କରିବେନି। ବହୁତ କର୍ମଚାରୀ ଦିନ ରାତି ପରିବାର ଛାଡ଼ିକି ସଂଘର୍ଷରେ ଥିଲେ। ଆମେ ମିଳିତ ହୋଇକି ଲଢ଼ିବା, ସବୁ ପରିସ୍ଥିତି ସାମ୍ନା କରିବା। ଆଉ ଏଇ ସଫଳତାରେ କେବଳ ଯେ ଯେଉଁମାନେ ଥିଲେ ନୁହେଁ, ବହୁତ ସଂଗଠନକୁ ଆଶା ଦେଇଛି ଯେ ଆମେ ମଧ୍ୟ ଲଢ଼ିବୁ, ଆମେ ସଫଳତା ପାଇବୁ। ଧନ୍ୟବାଦ। ଆମେ ତ ସମସ୍ତଙ୍କୁ କୃତଜ୍ଞତା ଜଣେଇବୁ ଏଇ ଘୋଷଣା ହେଲା ପରେ। ଆଉ ଯେଉଁ ଟିକେ ଆମ୍ବିଗୁଇଟି ରହିଯାଇଛି, ସେଟା ପରେ ଆମେ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିବା, ସଭା କରିବୁ। ଆପଣମାନେ ସମସ୍ତେ ଭୁବନେଶ୍ୱର ଆସିବେ। ଆଉ ସମସ୍ତେ ଯେଉଁମାନେ ବି ଏଥିରେ ଲାଭବାନ ହେଇଛନ୍ତି, ସେମାନେ ଜଗନ୍ନାଥଙ୍କୁ ଡାକନ୍ତୁ ଶୀଘ୍ର, କେମିତି ଆମର ଯେଉଁମାନେ ବନ୍ଧୁମାନଙ୍କର